ସାଙ୍ଗମାନେ, ଆଜି ଆମର ବହୁତ ସାଙ୍ଗ ଆମର କହିଛନ୍ତି ଶାଗ ମୁଗ ତରକାରୀ କେମିତି ହେଉଛି, ସେଇଟା ଆମର ଭିଡ଼ିଓ ଆଜି ପ୍ରସ୍ତୁତ ହେଉଛି। ଆମ ଘରମଣି କରୁଛନ୍ତି, ଦେଖନ୍ତୁ ଆମ ଘରମଣିକି। ଶାଗ ମୁଗ ତରକାରୀ କ'ଣ କେମିତି ହେଲା କହିଲ ଟିକେ ଶୁଣିବା। ଆଗେ କ'ଣ କ'ଣ କଟା ହେଇଛି ପରିବା?
ଆଳୁ, ସାରୁ, କଦଳୀ, ବାଇଗଣ, ମୂଳା।
ହଁ। ଆଉ ତୁ ତ ସାଡ଼ୁ କ'ଣ ନେଇଛୁ ଆଉ କହୁଛୁ। ହଁ, କ'ଣ କ'ଣ କଟା ହେଇଛି?
ଏଇସବୁ ପଡ଼ିଛି ଆଉ।
କ'ଣ କ'ଣ?
କଦଳୀ, ଆଉ ମୂଳା, ସାରୁ, ଆଳୁ, ବାଇଗଣ କଟା ହେଇକି ପରିବା ହେଇକି ସିଝା ହେଇଛି। ତା ଦେହରେ ମସଲା ବଟା ହେଇଛି, ରସୁଣ, ସୋରିଷ, ଲଙ୍କା, ଜିରା ଟିକେ, ପିଆଜ ଟିକେ ମିଶିକି ବଟା ହେଇକି ଢଳା ଦିଆ।
ରସୁଣ, ସୋରିଷ, ଲଙ୍କା, ଜିରା,
ହଳଦୀ ଗୁଣ୍ଡ।
ବଟା କ'ଣ ବାଟଣ ବଟା ହେଇଛି କୁହ?
ବାଟଣ ବଟା ହେଇଛି ସୋରିଷ, ଲଙ୍କା, ରସୁଣ ହେଉଛି ମେନ୍ ଆର ମସଲା। ଶାଗ ତରକାରୀ, ପାଳଙ୍ଗ ଶାଗ, କୋଶଳା ଶାଗ ତରକାରୀ।
ହଁ, ମୁଁ ତ ତଳକୁ
ତା ଦେହରେ ଟିକେ ଜିରା ପକେଇଛି, ଟିକେ ପିଆଜ ପକେଇଛି, ଅଳ୍ପ ଟିକେ ଟିକେ।
ଆଚ୍ଛା, ସେଇଠୁ ସିଝା ହେଲା।
ପକେଇକି ସିଝା।
ମସଲା କଷା ହେଲାନି?
ମସଲା କାହିଁ କଷା ହବ? ସେମିତି ଢଳା ହବ ପରିବା ଦେହରେ।
ପରିବା ଦେହରେ, ପରିବାରେ ବସିଲା। ପରିବା କ'ଣ କଟା ହେଲା?
ପରିବା କଟା ହେଲା କଦଳୀ।
ମୁଁ ତ କାଟିଛି, ମୁଁ କହିଦେଉଛି। କଦଳୀ, ଝୁଡ଼ଙ୍ଗ, ମୂଳା, ଆଳୁ, ସାରୁ, ବାଇଗଣ। କଦଳୀ କଟା ହେଇଛି, ବନ୍ତର କଦଳୀ ନା କ'ଣ? ଏତିକି କଟା ହେଇ ସେ ପଡ଼ି ବର୍ତ୍ତମାନ ସିଝୁଛି। ସେ ସିଝିଗଲା ପରେ ମୁଗ ଡାଲି ପଡ଼ିଯାଇଛି।
ମୁଗ ଯାଇ ପଡ଼ିଛି। ମୁଗ ଯାଇ ପକେଇବି ଏଇନା।
ଆଚ୍ଛା।
ମୁଗ ଯାଇ ଯାଉଛି ପକେଇବି, ଧୋଇକି ଗଡ଼େଇବି।
ପକେଇନୁ? ହଁ, ମୁଗ ଡାଲି ପକା।
ଧୋଇକି ତାକୁ ଗଡ଼େଇକି ପକେଇବି।
ମୁଗ ଡାଲି ପଡ଼ିଲା ପରେ ସିମ୍ପଲ୍ ଜିନିଷ, କିଛି ବଡ଼ କଥା ନୁହଁ। ଶାଗ ମୁଗର ରିସାଇପ୍ ଦେଖେଇବାକୁ ବହୁତ ଆମର ସାଙ୍ଗମାନେ କହିଛନ୍ତି। ଆଉ ମୁଁ ତାଙ୍କୁ ସବୁ ସାଙ୍ଗ କାହିଁ କହିବି? ତୁମେ ସବୁ ଛୋଟ ପିଲା। ତୁମେ ମୋତେ ମଉସା ମଉସା ସମସ୍ତେ ଡାକୁଛ, କିଏ ମଧ୍ୟ ଭାଇ ବୋଲି ଡାକୁଛନ୍ତି, ସାନ ଭାଇ ହିସାବରେ। ମୋଠୁ ବୟସ୍କ କେହି ନୁହନ୍ତି, ମୋ ସାଙ୍ଗ ନୁହନ୍ତି, ମୋ ପିଲାମାନେ ତୁମେ ସବୁ। ମୁଁ ତୁମ ସାଙ୍ଗ କହିବା ମୋତେ ଖରାପ ଲାଗୁଛି। ମୋର ସବୁ ତୁମେ ପିଲା ଛୁଆ କହିଲେ ଚଳେ। ହଉ ଦେ ଏଇଟା।
ମୁଗ ଟିକେ ଗଡ଼େଇକି।
ତରକାରୀଟା ଫୁଟୁଛି, ମୁଗ ଡାଲି ଟିକେ ଧୁଆ ହେଇ ପଡ଼ିବ। ତାପରେ ଶାଗ କଟା ହେଇ ଧୁଆ ହେଇ ରହିଛି। କେଉଁ ଶାଗ? ପାଳଙ୍ଗ ଆଉ କୋଶିଳା। କୋଶିଳା ଶାଗ, ପାଳଙ୍ଗ ଶାଗ ଧୁଆ ହେଇ ରହିଛି, କଟା ହେଇ ଧୁଆ ହେଇ ରହିଛି। ସିଏ ମଧ୍ୟ ଆଧରେ ପଡ଼ି ସିଝା ହେବ, ତାପରେ ଛୁଙ୍କ ହେବ। ଏଇ ସିମ୍ପଲ୍, ଭେରି ସିମ୍ପଲ୍ ଜିନିଷ।
ଟିକେ ଛୁଙ୍କ କରିଦେବା।
ଖାଇବାକୁ କିନ୍ତୁ ଭେରି ଟେଷ୍ଟି। ଆମର ହୋଟେଲରେ ହେଉଛି, ଆପଣମାନେ ଖାଉଥିବେ, ଶାଗ ମୁଗ ଦେଇ କରି ଦିଅନ୍ତି, ସେଟା ଭଲ ଲାଗେ ନା ଖାଇବାକୁ। ହୋଟେଲ ଖାଦ୍ୟଟା ଭଲ ଲାଗେ ନା, ଏଇ ଖାଦ୍ୟଟା ଟିକେ ଭଲ ଲାଗିବ। ମୋଟାମୋଟି କଥା ହେଉଛି ଏଇଆ। ଘରେ କରିଛେ ଆମେ ସବୁ ତାକୁ, ମାନେ ଯତ୍ନ ସହକାରେ ହେଇଛି, ଘରେ ହେଇଛି, ଯତ୍ନ ସହକାରେ ହେଇଛି। ଏ ତାର ବାଟଣ ଦିଆ ହେଇ ଫୁଟୁଛି, ମସଲା ବଟା ହେଇ ଦିଆ ହେଇ ଫୁଟୁଛି। ପରିବା ସିଝି ଆସିବ, ପାଣି ମରି ଆସିଲେ ଶାଗ ପଡ଼ିବ। ବଡ଼ ବାହାଦୁରୀ କଥା ଏଥିରେ କିଛି ନାହିଁ। ସବୁ ଆମର ଅଛନ୍ତି ମହିଳା ଗୃହିଣୀମାନେ, ସେମାନେ ସବୁ କହୁଛନ୍ତି, ମଉସା ଆପଣ ଟିକେ ରିସାଇପ୍ ଦେଖେଇବେ, ଶାଗ ମୁଗର ରିସାଇପ୍। କେତେ ଜଣ ଲେଖିଛନ୍ତି, ଜଣେ ଦୁଇ ଜଣ ଲେଖିଛନ୍ତି, ମୁଁ ତାଙ୍କ ଉଦ୍ଦେଶ୍ୟରେ ଦେଖାଉଛି। ପ୍ରାୟ ଅନେକ ଲୋକ ଜାଣିଥିବେ। ରିସାଇପ୍ଟା ଦେଖାହେବ, ଶାଗ ମୁଗର ରିସାଇପ୍ଟା ଦେଖାହେବ। ବର୍ତ୍ତମାନ ଚାଲିଛି। ସକାଳୁ ଆଜି ଖିଆ ହେବ ଆମର ଏଇଟା, ଆଉ ଖରାବେଳେ ମଧ୍ୟ ରହିବ ଭାତରେ ଖାଇବା ଲାଗି। ସକାଳୁ ଏବେ ଟିକେ ଜାଉରେ ମୁଁ ଖାଇବି, ସେ ରୁଟିରେ ଖାଇବ। ତାପରେ ଖରାବେଳେ ମଧ୍ୟ ରହିବ। ଆଉ କ'ଣ, ଖରାବେଳେ ଅଲଗା ସବୁ ଜିନିଷ ଟିକେ ତିଆରି ହେଲେ ଡାଲି ଫାଲି ହେବ, ସାଲାଡ଼ ହେବ, ଖିଆ ହେବ। ଏଇ ତ କଥା, ଆଉ କ'ଣ?
ମୁଗ ଯାଇ ପଡ଼ିଲା।
ଦେଖା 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 ଦେଖା, ଆଡ଼େ ଦେଖା। ହଁ।
ମୁଗ ଯାଇ ଅଳ୍ପ ଟିକେ ପଡ଼ିବ ତାହେଲେ, ଆଉ ପଡ଼ିଲେ ଟିକେ।
ମୁଗ ଡାଲି ଧୁଆ ହେଇକିରି। ମୁଗ ଡାଲିଟା ଆଗରୁ ପକେଇଲେନି, ମିଳେଇଥାନ୍ତା ଟିକେ।
ସେଇଥିରେ ଯେତିକି ହବ ହବ। ଶାଗ ପଡ଼ିନି, କିଛି ହେଇନି, ପରିବା ସିଝିନି, ସେ ଯେତିକି ତାର ହବା କଥା ହବ।
ଆଚ୍ଛା।
ସିଝିଗଲା ଠାରୁ ଗଲା, ଆଉ କ'ଣ?
ହଉ।
ଅଳ୍ପ ଦୁଇଟା ମିଶେଇଲେ ଟିକେ ଟେଷ୍ଟି ଆସେ।
ହଉ, ମୁଗ ଡାଲି ପଡ଼ିଲେ ଭଲ ଲାଗେ। ସେ ଯେଉଁ ଶାଗ ମୁଗ କରିଦିଅନ୍ତି ହୋଟେଲ, ସେଗୁଡ଼ା ବାଗ ଲାଗେନା। ଖାଲି ଆଳୁ, ହୋଟେଲ ଖାଦ୍ୟରେ ଖାଲି ନିରୋଳ ଆଳୁ। ଆଜି ମସଲା ଟିକେ ବୋଧେ ଅଧିକା ବାଟି ଦେଇଛି ମୋତେ ଲାଗୁଛି, ବାଟିନି ବାଟିନା ଦେଖା।
ଶାଗ ତରକାରୀରେ ସୋରିଷ ଟିକେ ପଡ଼ିବ ଅଧିକା, ନହେଲେ ଭଲ ଲାଗିବ ଶାଗ?
ଆଚ୍ଛା।
ପରିବା ବୋଲିକି କମ୍ ଦେଖାଯାଉଛି, ଶାଗ ପଡ଼ିଗଲେ ତାର ଅବଜର୍ଭ କରିଯିବନି।
ଲୁଣ ପଡ଼ିଛି? ଲୁଣ?
ଲୁଣ, ହଳଦୀ ସବୁ ପଡ଼ିଛି।
ଆଚ୍ଛା, ଶାଗ ପଡ଼ିବା ଟାଇମ୍ ହେଇନି ଆଁ?
ନା, ପରିବା ସିଝିଲେ ଶାଗ ପଡ଼ିବ।
ଆଚ୍ଛା।
ଶାଗ ଖାଲି ଗୋଟେ ବାମ୍ଫରେ ହବ।
ଆଜି ସକାଳୁ ସକାଳୁ ଶାଗ ମୁଗ। କାଲି ଆମର ଅଛି ଛାଡ଼ଖାଇ। ଛାଡ଼ଖାଇରେ ଆମ ଘରମଣି ମୁଣ୍ଡ ଖରାପ ହେଇଗଲାଣି। ମାସେ ହେଲାଣି ସେ ଆଇଁଷ ଖାଇନି, ତା ମୁଣ୍ଡଟା ଖରାପ ହେଇଗଲାଣି। ଗୋଟେ ମାସ ଛାଡ଼ିଛି। ମୁଁ ତ ଆଇଁଷ ଛାଡ଼ିଦେଲି ଓଳାଶୁଣିରୁ ଆସି। ଆଚ୍ଛା, ମୁଁ ଆଇଁଷ ଛଡ଼ା ସେ ଦେଖି ସେ ତାର କାର୍ତ୍ତିକ ମାସରେ ପ୍ରଥମ ଥର ଜୀବନରେ କାର୍ତ୍ତିକ ମାସରେ ଆଇଁଷ ଆମ ଘରକୁ ଆସିନି। ଆମ ଜୀବନରେ ପ୍ରଥମ ଥର କାର୍ତ୍ତିକ ମାସକୁ ଆସେ, କାର୍ତ୍ତିକ ମାସରେ ଆଇଁଷ ଆସିନି ଆମ ଜୀବନରେ।
ଛାଡ଼ୁ ଆଉ।
ହଁ, 7 ଦିନ ଛଡ଼ା ହେଉଥିଲା, 15 ଦିନ ଛଡ଼ା ହେଉଥିଲା। ଆଉ କାର୍ତ୍ତିକ ମାସରେ ଆଇଁଷ ଆମ ଘରକୁ ଆସିନି। ସେ ଆଇଁଷ ଖାଇନି, ତା ମୁଣ୍ଡ ଖରାପ। କାଲି ସକାଳୁ କେମିତି ଚିକେନଟା ତା ପାଇଁ ନ ଆଇଲେ ତା ଆଉ ମୁଣ୍ଡ ତାର ଖରାପ ହେଇଗଲାଣି। ତା ଚିକେନ ଆସିଲେ କାଲି ସକାଳେ ଖାଇବ, ଚିକେନଟା କରି ଖାଇବ। ମୁଁ ମୋର ସାଧା କ'ଣ ଟିକେ ପନିର ଆଣି ପନିର କୋବି କାଲି ଚିଲି କରିବି, ଚିଲି ପନିର କୋବି କରିବି।
ପନିର କୋବି ଚିଲି କରି କାଲି ଖିଆ ହେବ।
ବଢ଼ିଆ।
ଯିବା ସକାଳେ ଆଜି।
ବୁଢ଼ାର ପ୍ରମାଣ।
କ୍ଷୀର ଫିର ଟିକେ ଆସିଗଲାଣି। ଯିବା, ଆମର ଠାକୁରାଣୀଙ୍କର ଟିକେ କାଲି ଡିସବର୍ସମେଣ୍ଟ ହେଇଯିବ। 7 ଦିନ ଧରି ଯେଉଁ ସପ୍ତାହ ଚାଲିଥିଲା, ସେ ସପ୍ତାହ କାର୍ଯ୍ୟ ସରିଛି।
କାଂଶିଟା।
ଆମର ଜିନିଷପତ୍ର କିଛି ଅଛି ସବୁ ଘରୁ ଘରୁ ଯାହା ଯାହା ଘରୁ ଆସିଥିଲା ସେଇଟା ଦିଆହେଇନି। ସଉଦାପତ୍ର କିଛି ଅଛି, ତାକୁ ସବୁ ଆଜି ଡିସପର୍ସ କରି ତାପରେ ମୁଁ ଗାଧୁଆ ପାଧୁଆ କରି ଖାଇ ଦେଇକିରି ମଠକୁ ଯିବି। ମଠରେ ଆଜି କାମ ଆଉ ପ୍ରବଳ କଷ୍ଟ ହେଇଛି ମୋତେ। ଏଇ କେତେ ଦିନ ହେବ ପ୍ରବଳ କଷ୍ଟ ହେଲା। ସେ ସପ୍ତାହରେ ଦୌଡ଼ି ଦୌଡ଼ି ମୋର ଆମ ଘରୁ ଠାକୁରାଣୀ, ଆମ ଘରୁ ଠାକୁରାଣୀ, ବହୁତ ସମୟ ଧରି ମୋତେ ଦୌଡ଼ିବାକୁ ପଡ଼ିଲା। ଗୋଡ଼ ହାତ ପୁରା ଦରଜ। ଯାହା ହଉ, ଠାକୁରଙ୍କ କୃପାରୁ କାଲି 7 ଦିନ ସରିଯାଇଛି। ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଆମର ଚାଲିଥିଲା, ସେଟା ସରିଯାଇଛି କାଲି। ଆଜିଠୁ ଯାହା ହଉ ଅଲଗା କାମରେ ମନ ଦେବା। ଆମ ଘର ଆଡ଼କୁ ବି ଯିବା ହେଇପାରିନି, 15 ଦିନ ଖଣ୍ଡେ ହେଲାଣି ଆମ କେନ୍ଦ୍ରାପଡ଼ା ଘର ଯିବା ବନ୍ଦ। ଆଉ ସବୁ ଏଇଭଳି କଥା। ଯାହା ହଉ, ସେ କେମିତି ସରି ସାରିଗଲା, ସେଟା ବଡ଼ ଭାଗ୍ୟର କଥା। କାଲି ସପ୍ତାହ କାର୍ଯ୍ୟକ୍ରମ ସରିଛି। ଆଉ ଶାଗ ଗୋଟେ ପଡ଼ିଲା। ଶାଗ କେତେଟା ଟାଇମ୍ ହେଇନି ଶାଗ ପଡ଼ିବାକୁ? ଆଁ?
ପରିବା ସିଝୁଛି।
ପରିବାଟା ସିଝୁଛି। ପରିବା ସିଝିଲେ ଶାଗ ପଡ଼ିବ। ଡାଲି ପଡ଼ିଯାଇଛି ଆମର। ପରିବା ସବୁ ସିଝିଲେ ମେନ୍ ଦେଖ, ଆଳୁ ଯେଉଁ ସିଝେଇଥିବ, ସିଝିଲାଣି? ଭଲ କି ସିଝିନି ବୋଧେ, ନାଇଁ?
ନା, ସିଝିଲାଣି ଯେ ଟିକେ ରହିବାକୁ ପଡ଼ିବ ନା ଟିକେ। ଶାଗଟା ପଇଲା ମାନେ ସାଙ୍ଗେ ସାଙ୍ଗେ ଓହ୍ଲା ହବ। ଏ ଶାଗଟା କ'ଣଟା ପକେଇଛ? ପଚରା ସାର ପକେଇଛ?
ନାଇଁ, ପଚରା କାହିଁ, ଭଲ ସାର ପଡ଼ିଛି। ଗୋଟା ଏକ ସାର ପଡ଼ିଛି ଆଉ।
ଆଳୁ କାହିଁ? ନା, ଆଉ ଟିକେ ହବ।
ହଉ ହଉ, ଆଉ ଟିକେ ହଉ, ତାପରେ ଶାଗ ପଡ଼ିବ। ହଉ। ହଁ, ଦେଖନ୍ତୁ, ଶାଗ କଟା ହେଇକି, ଏଇଟା କାଟା ହେଇନି କି? ଏଇଟା ରହିଯାଇଛି ଗୋଟା ଗୋଟା, ପାଳଙ୍ଗ ଗୋଟାଟା ରହିଯାଇଛି। ଆଚ୍ଛା, କୋଶିଳା ଶାଗ, ପାଳଙ୍ଗ ଶାଗ, ଧନିଆ ପତ୍ର ମଧ୍ୟ ଅଛି ନା କ'ଣ?
ଧନିଆ ପତ୍ର ଟିକେ ପକେଇଲେ ବାସି।
ହଁ, ଠିକ୍ ଅଛି। ହଉ, କଟା ହେଇକି ଶାଗ ରହିଛି। ଶାଗ ତାର ପଡ଼ିଲା। ଶାଗ ଅଧିକ, ପରିବା କମ୍।
ଶାଗ ଅଧିକ ହେଲେ ଭଲ ଲାଗିବ ନା। ଏ କଷି ଶାଗ ପୁରା କୁଆଡ଼େ ମିଳିଯିବ।
ଅଧିକା ଶାଗ, ପରିବା କମ୍। ଆମେ ଦୁଇଥର ଖାଇବୁ, ସକାଳେ ଖାଇବୁ, ଖରାବେଳେ ଖାଇବୁ, ତେଣୁ ଟିକେ ଅଧିକା ହେଇଛି। ପରିବା କମ୍ ପଡ଼ିଛି, ଶାଗ ଟିକେ ଅଧିକା ହେଇଛି ଆଉ।
ଶାଗ ଅଧିକା ହେଲେ ସେ ରହିବ କି? ହାଙ୍କୁଡ଼ି କୁଆଡ଼େ ତା ଭିତରେ ଏତିକି ହେଇଯିବ।
ଆଚ୍ଛା, ଏଇଟା ହେଲା ପରେ ଖାଲି ଛୁଙ୍କ ତ ହେବ ଆଉ।
ଛୁଙ୍କ ହବ, ରସୁଣ ଛେଚା ହେଇକି ଛୁଙ୍କ ଦିଆହବ।
ଆଚ୍ଛା। ହଉ, ମୁଁ ବର୍ତ୍ତମାନ ପଳେଇ ଯାଉଛି। ଛୁଙ୍କର ରିସାଇପ୍ଟା ଦେଖେଇ ପାରିବିନି, ତା ପଛରେ ତରକାରୀଟା ଖାଲି ଦେଖାହେବ। ଛୁଙ୍କର ରିସାଇପ୍ଟା ଦେଖେଇ ପାରିବିନି, ସେ ଡାକିଲେଣି ମୋତେ, ବିରକ୍ତ ହେଲେଣି ମୋ ଉପରେ ଠାକୁରାଣୀ ପାଖରେ। ଜିନିଷପତ୍ର ଡିସ୍ପର୍ସ ହେବ। ମୁଁ ଚାଲିଲି ବର୍ତ୍ତମାନ, ଚାଲିଲି। ଆଁ, ତାପରେ ଛୁଙ୍କ କରିଦେବୁ ତ ଗଲା ତ ସରିଲା ଆଉ ନା କ'ଣ?
ଗୋଳା ହେଲା ଆଉ।
ଆଚ୍ଛା, ହଉ, ଠିକ୍ ଅଛି, ହଉ। ଦେଖନ୍ତୁ, ଆମର ଶାଗ ମୁଗ ତରକାରୀ ତିଆରି ସରିଛି। ଆଣିଲୁ ଚାମଚଟା, ଆଣିଲୁ, ଗୋଳେଇକି ଟିକେ ଦେଖେଇଲୁ, ଟିକେ ଗୋଳେଇକି ଦେଖା। ପନିପରିବା, ଡାଲି, ଶାଗ ଇତ୍ୟାଦି ପଡ଼ି ଶାଗ ମୁଗ ତରକାରୀ ସରିଛି। ଏବେ ଟିକେ ମୁଁ ଖାଇବି ଜାଉରେ। ବର୍ତ୍ତମାନ ଦେଖନ୍ତୁ, ଜାଉ ସହିତ ଦହି ଇଏ ମଧ୍ୟ ସରିଛି।